ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ହୁତୁ ହୁତୁ ହୋଇ ଜଳିଗଲା ଦୋକାନ ଘର। ଜାତୀୟ ରାଜପଥ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ନିଆଁ। ପ୍ରାୟ 8ଟି ଦୋକାନରେ ନିଆଁ ଲାଗିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭିରେ ବଲାଙ୍ଗୀର ଗାନ୍ଧୀନଗର ଇଏ ଚିତ୍ର, ଯେଉଁଠି ଦୋକାନ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଘର। ଇଏ ମାର୍କେଟ କମ୍ପ୍ଲେକ୍ସର ଚିତ୍ର। ପ୍ରାୟ 8ଟି ଦୋକାନରେ ଏକକାଳୀନ ନିଆଁ ଲାଗିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍। ଚିତ୍ତରଞ୍ଜନ, ଇଏ ଚିତ୍ର ବୟାନ କରୁଛି କେତେ ବଡ଼ ଧରଣର ଇଏ ଅଗ୍ନିକାଣ୍ଡ। 8ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କାରଣ କିଛି ଜଣାପଡ଼ିଲାଣି ଏବଂ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ଆଜି ସକାଳୁ ସକାଳୁ ହିଁ ଏକ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ବଲାଙ୍ଗୀର ସହରର ଗାନ୍ଧୀନଗର ପଡା ଯୋଉ ରହିଛି, ଜାତୀୟ ରାଜପଥ କାର୍ଯ୍ୟାଳୟ ତା ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଯଦି ବି ନିଆଁ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ସେ ନେଇ ତଦନ୍ତ ଚାଲିଛି। ଯାହା କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଏବଂ ଅନୁମାନ କରାଯାଉଛି, ବିଦ୍ୟୁତ ସର୍ଟ ସର୍କିଟ ପାଇଁ ଏଇଭଳି ଏକ ଘଟଣା ଘଟିଲା। ଏବଂ ଯେତେବେଳେ ସେଇ ଜାଗାରେ ଅଗ୍ନିକାଣ୍ଡ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ପାଖାପାଖି 8ଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ବି କୌଣସି ସେଇଭଳି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ନାହିଁ, କିନ୍ତୁ ଯାହା ବିପଦ ମୁକ୍ତ ବୋଲିକି ଯାହା ଆମେ କହିପାରିବା, କାରଣ ପାଖ ଦୋକାନ ଗୁଡ଼ିକର କିଛି ସାମାନ କଢାଯାଇଛି। ନିଆଁକୁ ସେଇ 8ଟି ଷ୍ଟଲ ଯୋଉ ନିଆଁ ଲାଗିଥିଲା ସେ ତା ଭିତରେ ସୀମିତ ରଖାଯାଇଛି। ଏବଂ ଯେହେତୁ ଅଗ୍ନିକାଣ୍ଡ ଘଟିଛି ଏବଂ ସେଇ ଜାଗାରେ ଏକ ମୋବିଲ ଦୋକାନ ଥିଲା, ଗୋଟିଏ ଟେଣ୍ଟ ହାଉସ ରହିଥିଲା, ସେଇଥିପାଇଁ
ନିଆଁ ଆହୁରି ଜଲ୍ଦି ବ୍ୟାପି ଯାଇଥିଲା। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।